ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇକି ବସିଛି, କାହିଁକିନା ଆମେ ଆଜି ଯିବୁ ଭୁବନେଶ୍ୱର। ତ ବହୁତ କାମ, ଗୋଟେ କାମ ଅଛି, ତ ସେଇଥିପାଇଁ ଜଲ୍ଦି ବାହାରି ପଡ଼ୁଛୁ। ତ ଚାଲନ୍ତୁ ଯିବା। ହଜବେଣ୍ଡ ରେଡ଼ି ହେଇଗଲେଣି, ବହୁତ ବ୍ୟସ୍ତରେ ବି ଅଛି। ଆଉ ରାସ୍ତାରେ କଥା ହେବା। ଆଉ ହେଇଛି 6ଟା, ତ ଆମେ ବାହାରି ପଡ଼ୁଛୁ ଯିବା ପାଇଁ ଭୁବନେଶ୍ୱର। ତ ଏବେ ଘରଠୁ ପୁରା ବାହାରିକି ଆସିଲୁଣି ହେରି। ତ ଏଠି ବୀର ମଝିରେ ବସିଛି ଆଉ ହେଲମେଟ୍ ପିନ୍ଧିକି ତ ଯାହା ଲାଗେ ଜାଣିଛନ୍ତି ଆପଣ। ତ ଚାଲନ୍ତୁ ଯିବା ଏବେ। ଆଉ ନା ଆମେ ଗୋଟେ ହୋଟେଲରେ ଏବେ ଟିକେ ରହିଯାଇଛୁ, କାହିଁକିନା ପୁଅ କିଛି ବି ସକାଳୁ ଖାଇନି। ତ ମୁଁ ଟିକେ ଆଉ ପୁଅ ଟିକେ ଏଠି ବ୍ରେକଫାଷ୍ଟ କରିନେବୁ। ତ ଏଠି ଆମେ ଟିକେ ହାତ ଫାତ ଧୋଇ ନେଇଛୁ। ଏବେ ଯିବା ଟିକେ ବ୍ରେକଫାଷ୍ଟ କରିକି ବାହାରିବା ପୁଣି ଥରେ। ଆଉ
ଦେଖ, ଡାହାଣ ହାତଟା ଖାଲି ଦେଖେଇଦେବ। ଚାଲ।
ଅର୍ଡ଼ରରେ ଆସିଗଲା ଏଠି ଇଟଲି ଆଉ ଗୋଟେ ବରା, ଗୋଟେ ଚପ୍, ତ ତରକାରୀ ଆସିଛି, ଡାଲମା ଆସିଛି। ତାକୁ ଯେଉଁଟା ପସନ୍ଦ ସେ ଏବେ ଖାଇବ। ଏବେ ଆମର ସକାଳର ଖାଇବାଟା ସରିଗଲା। ତ ଚାଲନ୍ତୁ ଏବେ ବାହାରି ପଡ଼ିବା, ତ କାହିଁକିନା ରାସ୍ତା ପୁରା ଫାଙ୍କା ଅଛି। ଏଇଠି ନା ଆମେ ପୁରା ଭୁବନେଶ୍ୱର ପାଖାପାଖି ହେଇଗଲୁଣି, ମାନେ ତାଙ୍କ ଘରଠୁ ଆଉ 4-5 କିଲୋମିଟର ଆମେ ଅଛୁ ଦୂରରେ। ତ ନା ପୁରା ପାଖରେ ପହଞ୍ଚିଗଲୁ ଭୁବନେଶ୍ୱର। ତ ଏଇଠି ଆମେ ଗୋଟେ ଦୋକାନରେ ରହିଯାଇଛୁ, କାହିଁକିନା ଟିକେ କିଛି କିଣାକିଣି ଅଛି। ତ ଏଇଠି କିଛି କିଣି ନେବୁ, ତାପରେ ପୁଣି ଥରେ ବାହାରି ପଡ଼ିବୁ ନାନୀ ଘରକୁ। ତ ଏଠି ଚାଲି ତାର କିଛି କିଣାକିଣି।
ଗଲୁ ନାନୀଙ୍କ ଘରକୁ। ତ ଚାଲନ୍ତୁ ଭିତରକୁ ଯା, ଭିତରକୁ ଯାଇକି କଥା ହେବା। ବ୍ୟାଗଟା ଧରିଛି। ଆସିକି ପହଞ୍ଚିଗଲୁ ନାନୀଙ୍କ ଘର ଭିତରେ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ତାଙ୍କର ସବୁ ପାଠ ପଢ଼ା ଚାଲିଛି, ଜଣେ ସେଇଠି ସଜବାଜ ହେଇ ଚାଲିଛି। ଟିକେ ଆସିଲେଣି ହେରି, ବସିଛି ଏଇଠି। ଦେଖିପାରୁଥିବେ କେତେ ଜୋରସେ ବର୍ଷା ଆସିଲାଣି। ଆମେ ଆସିଲା ବେଳକୁ ନା ବହୁତ ଜୋରସେ ଖରା ହେଇଥିଲା। ବର୍ଷା ହେଇଥାନ୍ତା ଯଦି ଆମେ ଆସିନଥାନ୍ତୁ, କିନ୍ତୁ ଖରା ହେଲା ଯୋଗୁଁ ଆମେ ପୁଅ ହେରିକା ଆସିଲୁ ଭାରି। ତ ଆମେ ଆସିକି ପହଞ୍ଚିଲା ପରେ ବହୁତ ଜୋରସେ ମେଘ ଆସିଲାଣି। ସବୁ ପିଲାମାନେ ବି ସ୍କୁଲ ପଳେଇଛନ୍ତି। ତ ଟିକେ ରେଷ୍ଟ ନେଇକି ଖା ପିଆ କରିଦେବା, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ଖାଇବା ପିଇବା ସରିଲା। ତ ଚାଲନ୍ତୁ ଦେଖିବା, ବାହାରେ ବହୁତ ଗୁଡ଼ିଏ ପକ୍ଷୀ ରଖିଛନ୍ତି। ତ ଦେଖିବା ସେମାନେ କେମିତି କିଚିରି ମିଚିରି ହେଉଛନ୍ତି। ତ ବହୁତ ବଢ଼ିଆ ଲାଗୁଛି।
ସେଇଠି ନା ପକ୍ଷୀମାନଙ୍କୁ ଦେଖିକି ମୋର ଇଚ୍ଛା ହେଉଛି ଗୋଟେ ଗୀତଟେ ତାଙ୍କ ପାଇଁ ଗାଇବା ପାଇଁ। ତ ଚାଲନ୍ତୁ ଗୋଟେ ଗୀତଟେ ଗାଇବା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନରେ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନରେ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମନେ ଅଛି ମୋର ଆଶା ଅସୁମାରୀ, ନୀଳ ଦରିଆର ନୀଳ ଢେଉ ପରି। କେତେ ଆଶା ମନେ ଆଜି ସାଇତିଛି କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନରେ
ସେମାନଙ୍କୁ ଦେଖି
ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା।
ତ ଦେଖିପାରିଲେ ବାହାରେ କେମିତି କିଚିରି ମିଚିରି ହେଉଛନ୍ତି ଚଢ଼େଇମାନେ, ତ ବହୁତ ବଢ଼ିଆ ଲାଗୁଛି। ମାନେ ସେମାନେ ସକାଳୁ ଉଠିଲା ମାନେ ବୋବଉଛନ୍ତି ଆଉ ତାଙ୍କର ପାଟି ଚାଲିଛି, ସନ୍ଧ୍ୟା ହେଲା ମାନେ ଟିକେ ଚୁପ୍ ହେଇକି ଯାଉଛନ୍ତି। ତ ଏବେ ଭାବିଛୁ ଟିକେ ଯିବା ପାଇଁ ସପିଂ, ମାନେ ଟିକେ କିଣାକିଣି ଅଛି। ତ କିଛି ଆଣିନଥିଲି, ତ ପିଲାମାନଙ୍କ ପାଇଁ କିଛି ଜିନିଷ, ତ ମୋ ପାଇଁ ବି ଚୁଡ଼ି ଫୁଡ଼ି ଟିକେ କିଣିବାର ଅଛି। ତ ଚାଲନ୍ତୁ ଯିବା, ମାର୍କେଟରେ ଦେଖା ହେବା ଆଉ।
70। ହେ ହେଇଗୁଡ଼ା ନୁହଁ, ଫ୍ୟାନ୍ ନେବୁ ଯଦି ନେ।
ବେକାର ଜିନିଷ ଗୁଡ଼ା।
ସେଇଠି ଦେଖିବା, ଆଗରେ ବହୁତ ବଢ଼ିଆ ଜିନିଷ ଅଛି। ଏଇଠି କେତେ ଦୋକାନ ଅଛି, ବୁଲି ବୁଲି ଦେଖୁନୁ କୋଉଟା ନବୁ।
ତମେ ଭିଡ଼ିଓ କରନି, ଖାଲି କିଣିବ। ଏଇଠି ପ୍ରଥମରୁ ବୟନିକା ଛାଡ଼ିକି ଆସିଲ ବାଁ ପଟେ।
ସେଇଠି ଦେଖିଛି ଯେ ତମେ ଆସିନଥିଲ ବୋଲି ମୁଁ ଗଲିନି। ଦେଖିଆ ଦେଖିଆ, କେତେ କହୁଛନ୍ତି ପାଟ ଗୁଡ଼ା। ଆଣିଲ ମୁଁ ସେପଟେ ସେଇଠିକିନା ବଜାର ଇଣ୍ଡିଆ ପାଖରେ। ହଁ।
ବୟନିକା ଗଲା ବେଳକୁ ସେଠି ଆଉ ଯାହା କିଣିବ।
କିଣେଇ ଦେବେ ପରା, ସେ ଆଗରେ କ'ଣ ଦୋକାନ ନାହିଁ କି?
ଦୁନିଆ ଦୋକାନ ଅଛି ଇଆଡ଼େ, ପାଗଳ ଭଳିଆ ହଉଛି ସବୁ।
ହେଇଠି ପରା, ହେଇଠି ବୁଲୁଛି ଦେଖ, କେତେ ଚକିରି ଦେଖେ।
ଶୁଣୁ, ଏଇଟା ଦୋକାନ ବହୁତ ଘରେ ନେଇକି ଛାଡ଼ିଦେବି। ଚାଲୁନ, ଏଠି ଦୋକାନ ଆଗରେ ଦୁନିଆ ଦୋକାନ ଅଛି ଭାଇ। ଦୁନିଆ ଦୋକାନ ଅଛି, ଦୋକାନ ଏଠି ଦେଖାଯାଉନି ତତେ? ଏଠି ଖେଳନା ଦୋକାନ।
ଆଗ ଯୋଉଠିକି ନବ, ଆଗ ଖୋଲ, ଆଗ କିଣିଦିଅ। ଚାଲ, ହେଇଠି ଯିବା, କିଣିବୁ। ହେଇଠି ଚକ୍ରି ବୁଲୁଛି ଯୋଉ, ସେଠି କିଣିବୁ। ଚାଲ ଚାଲ, କ'ଣ କିଣିବୁ, ଚାଲ ଚାଲୁନୁ। କ'ଣ କିଣିବୁ ତୁ? ସେଇଠି ବାବା ପଳେଇଲେଣି ସେଇଠି। ତାର କ'ଣ ଗୋଟେ କିଣିଦେଲ, ବହିଟେ ନେଲେ ହବନି?
ଫ୍ରେଣ୍ଡସ୍, ଯାହା ନା ଆମର ସପିଂ ଥିଲା କରିସାରିଲୁଣି। ପୁଅର ଯାହା ଦରକାର ସିଏ ବି କିଣି ସାରିଲାଣି। ତ ଏବେ ଆମେ ବାହାରି ପଡ଼ିବୁ ଘରକୁ। ତ ଆଜିର ଭିଡ଼ିଓଟାକୁ ମୁଁ ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ପୁଣି ଥରେ ଦେଖାବା। ନମସ୍କାର।